ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ କର୍ମଶାଳା ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ଇତୁକୁରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ 17 ବର୍ଷ ଧରି ଶିକ୍ଷା ଅନୁଷ୍ଠାନ ଚାଲିଆସୁଛି। ପ୍ରତିବର୍ଷ ପରି ମଧ୍ୟ ଏବର୍ଷ ମାତୃ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ସଭାପତି ବୀରକିଶୋର ପ୍ରଧାନ, ସମ୍ପାଦକ କୈଳାସ ଚନ୍ଦ୍ର ରାଉତ, ମୁଖ୍ୟ ଅତିଥି ପ୍ରମୋଦ କୁମାର ଦାସ, ମୁଖ୍ୟ ବକ୍ତା ଉପେନ୍ଦ୍ରନାଥ ରାଉତ, ସମ୍ମାନିତ ଅତିଥି ସାମ୍ବାଦିକ ବିବେକାନନ୍ଦ ଦାସ ଉପସ୍ଥିତ ଥିଲେ। ସ୍କୁଲ ପ୍ରଧାନ ଆଚାର୍ଯ୍ୟ ମୀନାରାଣୀ ଖଟୁଆ ଅତିଥି ଭାବରେ ପରିଚୟ ପ୍ରଦାନ କରିଥିଲେ। ଗୁରୁଜୀ କାଳନ୍ଦୀ ଦାସ ସଭା ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ସ୍କୁଲର ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମାତୃ ମା ମାନଙ୍କୁ ନେଇ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା ଓ ସେବିକା ଏବଂ ପିଲାମାନଙ୍କର ମାତୃ ମା ମାନେ ଉପସ୍ଥିତ ଥିଲେ। ଶେଷରେ ଗୁରୁମା ପଦ୍ମାବତୀ ସ୍ୱାଇଁ ଧନ୍ୟବାଦ ଦେଇ ସଭାସଂ କରାଯାଇଥିଲା।
ସେଠି ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରମୋଦ କୁମାର ଦାସ, ଜଣେ ପରିବେଶ ସେବକ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଯେଉଁ ହେଉଛି ଆମର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଗୁଣ୍ଡିଚା ବିହାର ଇତୁକୁରାର ମାତୃ କର୍ମଶାଳା। ଏ କର୍ମଶାଳାର ଆଭିମୁଖ୍ୟ ହେଉଛି ଯେ ଆମର ସମାଜରେ ମା ମମତାମୟୀ ମାଆର ଉପମା ଅନ୍ୟ କୌଣସି ବି ସ୍ଥାନରେ ବି ହେଇପାରିବ ନାହିଁ, ସକ୍ଷମ ହେଇପାରିବ ନାହିଁ, ତୁଳନା ହେଇପାରିବ ନାହିଁ। ଆଉ ବିଶେଷ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବାରେ, ଛାତ୍ରଛାତ୍ରୀମାନଙ୍କର ନୈତିକ ସଂସ୍କାରିତ ଜୀବନ ଉପରକୁ ଉର୍ଦ୍ଧ୍ୱମୁଖୀ କରିବାରେ, ସମାଜକୁ ଗଢ଼ି ତୋଳିବାରେ ମାଆଙ୍କ ଭୂମିକା ଅନନ୍ୟ। ଦୁନିଆରେ କୌଣସି ଶକ୍ତି ନାହିଁ, କୌଣସି ଶକ୍ତି ମା ଠାରୁ ଉର୍ଦ୍ଧ୍ୱରେ ନାହିଁ। ତେଣୁ ଏଭଳି ଯେଉଁ ପିଲାମାନେ, ଶିଶୁମାନେ, କୋମଳମତି ଶିଶୁମାନେ ଆଜି ପଢ଼ୁଛନ୍ତି ଏଠି ଶିଶୁ ମନ୍ଦିରରେ, ସେମାନଙ୍କର ମାଆମାନଙ୍କୁ ଡାକି ସମାଜ ସଂସ୍କାରରେ ସେ ମାଆମାନଙ୍କର ଭୂମିକା କିପରି ରହିବ ଏବଂ ଏ ପିଲାମାନେ କେମିତି ଭଲ ମଣିଷ ହେବେ, ଆଜିର ଯେଉଁ ମାତୃ ସମ୍ମିଳନୀ କରାହେଇଛି, ଏ ମାତୃ ସମ୍ମିଳନୀକୁ ମୁଁ ନିଜେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମାଆମାନଙ୍କୁ ଆଜିକାର ଦିବସରେ ସେ ମାତୃସ୍ୱରୂପିଣୀ ମା କଲ୍ୟାଣମୟୀଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛି।
ଆପଣଙ୍କ ନାଁ ଟିକେ କହିବେ?
ଦୀପାରାଣୀ ସାହୁ।
କ'ଣ କହିବେ, ଶିଶୁ ମନ୍ଦିର ମାତୃ ଦିବସ ପାଳନ କରାଯାଉଛି, ଏ ବିଷୟରେ କ'ଣ କହିବେ ଆପଣ?
ଶିଶୁ ଏଇଟା ଭଲ ସ୍କୁଲଟା, ସବୁ ସ୍କୁଲ ଠାରୁ ଏ ସ୍କୁଲଟା ନିଆରା। ଆଉ ଏଠି ମାଆମାନଙ୍କ ପାଇଁ ବି କିଛି ଅଛି, ପିଲାମାନେ ବହୁତ ଭଲ ବି ପଢ଼ୁଛନ୍ତି। ଆଉ ମୁଁ ମୋ ଝିଅ ବି ପ୍ରାରମ୍ଭ କ୍ଲାସ୍ରେ ପଢ଼ୁଛି, ଆଉ ସିଏ ବି ପ୍ରାରମ୍ଭରେ ପଢ଼ୁଛି, ତା'ର ବି କିଛି ଉନ୍ନତି, ଗୀତ, ନାଚ, ପାଠପଢ଼ା ବି ତା'ର ବି ଭଲ ହେଉଛି। ଆଉ
ଆଜି ନିଆରା ଢଙ୍ଗରେ ଯେଉଁ ମାତୃ ଦିବସ ପାଳନ କରାଯାଉଛି, ମା ମାନଙ୍କୁ ଡକା ହେଇଛି ମଧ୍ୟ, ଗାର୍ଡ଼ିଆନ ମାନଙ୍କୁ, କ'ଣ କହିବେ ଏ ବିଷୟରେ? କୁହନ୍ତୁ।
ଏମିତି ପ୍ରୋଗ୍ରାମ୍ କେଉଁ ସ୍କୁଲରେ ବି ହେଇନି, ଏଇଟା ହେଉଛି ଏଇଟା ଏ ସ୍କୁଲରେ ନିଆରା ବି ହେଉଛି। ଆଉ ସବୁ ବି ଯାହା ବି ହେଉଛି ଭଲ ହେଉଛି ହେଲା। ଆଉ ପାଠପଢ଼ା ସବୁ ମୁଁ ବହୁତ ଖୁସି ଅଛି।
ମା ହିସାବରେ ଆପଣ କେତେ ଖୁସି ଅଛନ୍ତି?
ଗାର୍ଡ଼ିଆନ୍ ମାନେ ବି ସମସ୍ତେ ଆସିଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ପିଲାମାନେ ବି ଏଠି ପଢ଼ିଲେ ବି ଭଲ ପଢ଼ିବେ। ଆଉ
ମୀନାରାଣୀ ଖଟୁଆ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଇତୁକୁରାର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ଶିଶୁ ମନ୍ଦିରରେ ଆଜି ଗୋଟେ ନିଆରା ଢଙ୍ଗରେ ମାତୃ ଦିବସ ପାଳନ କରାଯାଉଛି, କ'ଣ କହିବେ ଏ ବିଷୟରେ?
ଆମ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଦୀର୍ଘ 17 ବର୍ଷ ଧରି 2005 ମସିହାରୁ ଆରମ୍ଭ ହୋଇଛି। ଏ ମାତୃ କର୍ମଶାଳା ପ୍ରଥମ ଥର ପାଇଁ ଏଇ ବର୍ଷ ଆମେ 2022-23ରେ ରଖିଛୁ। ତ ମାତୃ କର୍ମଶାଳାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଶିଶୁ ବାଟିକା ପ୍ରାରମ୍ଭ ବୋଧ ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି, ତ ସେମାନଙ୍କର କ୍ରିୟାକଳାପ ଆଉ ଗୀତ ନାଚ ମାଧ୍ୟମରେ ଯେଉଁ ପାଠ ପଢ଼ା ହେଉଛି, ସେ ବିଷୟରେ ମାଆମାନେ ଅବଗତ ହେଇପାରୁନାହାନ୍ତି। ତ ସେଥିପାଇଁ ଆମେ ଏଇ ମାତୃ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ସେମାନେ ଏଠିକି ଆସିବେ, ତ ଗୁରୁଜୀ ଗୁରୁମାଙ୍କ ଦ୍ୱାରା କିଛି କ୍ରିୟାକଳାପ କାଳାଂଶ ରହିବ ଏବଂ ସେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିବେ। ତ ଯେଉଁ କ୍ରିୟାକଳାପ କାଳାଂଶ ଗୁଡ଼ିକ ରହିବ, ତ ସେମାନେ କିଛି ଅନୁଭୂତି ନେଇ ଯିବେ। ତ ଏଇ ଧରଣର ଏଇ ବିଦ୍ୟାଳୟରେ ସେମାନେ ପାଠ ପଢ଼ାଉଛନ୍ତି ଗୁରୁଜୀ ଗୁରୁମା। ତ ମୋଟାମୋଟି ଭାବରେ କହିବାକୁ ଗଲେ ତ ସେମାନଙ୍କର ଅଭିଯୋଗ ଆସେ, ତ ମୋ ପିଲା କ'ଣ ପଢ଼ୁଛି? ତ ଏଇ ଯେଉଁ ଯୋଜନା ରଖିଛୁ, କାର୍ଯ୍ୟକ୍ରମ ରଖିଛୁ ଆଜି, ଏଇ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଅବଗତ ହେଇପାରିବେ। ତ କ୍ରିୟାକଳାପ ମାଧ୍ୟମରେ ସେମାନେ ଗଣିତ, ବିଜ୍ଞାନ, ମାତୃଭାଷା ବିଷୟରେ ସେମାନେ ଜ୍ଞାନ ଆହରଣ କରିପାରୁଛନ୍ତି। ଆଉ ଲିଖିତ ଅପେକ୍ଷା ଆମେ ମୌଖିକ ଉପରେ ଅଧିକ ଧାରଣା ଦେଉଛୁ। ଏସବୁ ପାଇଁ ଆମେ ମାତୃ କର୍ମଶାଳା ଆଜି ଡାକିଛୁ। ତତ୍ସହିତ ଯେହେତୁ ଆମେ କାର୍ଯ୍ୟକ୍ରମ ଫାର୍ଷ୍ଟ ଟାଇମ୍ ରଖିଛୁ, ତ ସେଥିପାଇଁ ଆମେ ସବୁ ପ୍ରାରମ୍ଭ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଅଭିଭାବକମାନଙ୍କୁ ଏଥିରେ ସମ୍ପୃକ୍ତ କରିଛୁ, ତ ଡାକିଛୁ ଏବଂ ସେମାନଙ୍କ ପାଇଁ ଆମେ ବି ଯେତେ ଦୂର ସକ୍ଷମ, ଯେହେତୁ ଆମେ ଫାଷ୍ଟ ଟାଇମ୍ କରୁଛୁ, ତ ଆମେ ସେମାନଙ୍କୁ ସାହାଯ୍ୟ କରିବୁ ଏବଂ କ୍ରିୟାକଳାପ ମାଧ୍ୟମରେ କିପରି ଆମର ଶିକ୍ଷା ଦିଆଯାଉଛି, ତ ସେଥିପାଇଁ ଆମେ ଯୋଜନା ରଖିଛୁ।
କଟକ ଜିଲ୍ଲାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।